ସାମ୍ସ ପୋର୍ଟାଲରେ ଫିସ୍ ଦେବାକୁ ନେଇ ଉଠିଛି ଦ୍ୱନ୍ଦ୍ୱ। ଗୋଟେ ପୋର୍ଟାଲ ହେଲେ ଯୁକ୍ତ 2, ଯୁକ୍ତ 3 ପାଇଁ ଭିନ୍ନ ଭିନ୍ନ ନିୟମ ରହିଛି। ଯୁକ୍ତ 2ରେ ନାମ ଲେଖାଇବା ବେଳେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଫିସ୍ ଦେବାକୁ ନିୟମ ଥିବାବେଳେ ଯୁକ୍ତ 3ରେ ଇଣ୍ଟିମେସନ୍ ବେଳେ ଫିସ୍ ଦେବା ପାଇଁ ସାମ୍ସ ଚଳିତ ବର୍ଷ ନୂଆ ନିୟମ କରିଛି। ତେବେ ଗତ ବର୍ଷ ଯୁକ୍ତ 3ର ସମସ୍ତ ନାମଲେଖା ପ୍ରକ୍ରିୟା ଶେଷ ହେବା ପରେ ଫିସ୍ ନିଆଯାଉଥିଲା, ତାହା ପୁଣି ନିୟମ ବଦଳାଇଛି ସାମ୍ସ। ଗୋଟିଏ ପୋର୍ଟାଲ ପାଇଁ ଗୋଟିଏ ନିୟମ କାହିଁକି ରହୁନି, ଏନେଇ ପ୍ରଶ୍ନ କରିଛନ୍ତି ଶିକ୍ଷାବିତ୍।
ଆଡମିଶନ ପ୍ରକ୍ରିୟା ସରିଲେ ଏକାଥରେ ଫି ନିଅ। ଥରକୁ ଥର ସିଲେକ୍ସନ ଅନୁସାରେ ଫି ନ ନେଇ ଆଡମିଶନ ପ୍ରକ୍ରିୟା ସରିବା ପରେ ଫି ନେବା ଲାଗି ଦାବି ହୋଇଛି। ଛାତ୍ରଛାତ୍ରୀ ନିଜ ପସନ୍ଦର କଲେଜ ପାଇବା ପର୍ଯ୍ୟନ୍ତ ବିଭିନ୍ନ ସିଲେକ୍ସନରେ ଆବେଦନ କରୁଛନ୍ତି। ଏହାଦ୍ୱାରା ସେମାନଙ୍କୁ ବାରମ୍ବାର ଫି ଦେବାକୁ ପଡୁଛି। ଗତବର୍ଷ ଯୁକ୍ତ 3ର ସମସ୍ତ ନାମଲେଖା ପ୍ରକ୍ରିୟା ଶେଷ ହେବା ପରେ ଫି ଦେବାର ନିୟମ ଥିଲା। ହେଲେ ଏ ବର୍ଷ ଯୁକ୍ତ 3ରେ ଆବେଦନ କରିବା ପୂର୍ବରୁ ଇଣ୍ଟିମେସନ ନେବା ବେଳେ ହିଁ ଫି ଦେବାକୁ ନିୟମ ହୋଇଛି। ସେହିଭଳି ଚଳିତ ବର୍ଷ ଯୁକ୍ତ 2 ନାମଲେଖା ବେଳେ ହିଁ ଆଡମିଶନ ଫି ଦେବେ ଛାତ୍ରଛାତ୍ରୀ। ତେଣୁ ଏହି ନିୟମକୁ ସମାନ କରିବା ପାଇଁ ଶିକ୍ଷାବିତ୍ ଦାବି କରିଛନ୍ତି। ଆଡମିଶନ ଓ ଫି ଦାଖଲର ନିୟମକୁ ସରଳ କରିବା ଲାଗି ପରାମର୍ଶ ଦେଇଛନ୍ତି।
ସେଇ ସାମ୍ସ ମାଧ୍ୟମରେ ଯେଉଁ ନାମଲେଖା ପଦ୍ଧତି ହେଉଛି, ଯୁକ୍ତ 2ରେ ଯେଭଳି ହେବା ହେଉଛି, ଯୁକ୍ତ 3ରେ ସେଭଳି ନାହିଁ। ତେଣୁ ଅଭିଭାବକଙ୍କ ମଧ୍ୟରେ ଏଠାରେ ହେଲା କ୍ଷୋଭର ବିଷୟ। ଉଦାହରଣ ସ୍ୱରୂପ, ଯୁକ୍ତ 3ରେ ନାମଲେଖାରେ ଯେଉଁ ଦେୟ ପଦ୍ଧତି ଗତ ବର୍ଷ ଥିଲା, ତାହା ବହୁତ ଉଚ୍ଚକୋଟୀର ଥିଲା। କିନ୍ତୁ ଯୁକ୍ତ 2ରେ ସେଭଳିଆ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଗଲା ନାହିଁ କି ଯାଇନାହିଁ ବର୍ତ୍ତମାନ ସୁଦ୍ଧା। ତେଣୁ ବର୍ତ୍ତମାନ ଆମର ଦାବି ରହୁଛି, ଯେହେତୁ ଦୁଇଟି ଯାକର ଗୋଟିଏ ପୋର୍ଟାଲ, ସେଟା ହେଲା ସାମ୍ସ, ତେଣୁ ଏଥିରେ ନାମଲେଖାର କାହିଁକି ଦୁଇ ପ୍ରକାର ପଦ୍ଧତି ଗ୍ରହଣ କରାଯାଉଛି?
ଆଡମିସନ୍ ପାଇଲା ପରେ ଗୋଟେ ପିଲା ସେକେଣ୍ଡ ଅପସନ୍ରେ ପାଇଲା, ସେକେଣ୍ଡ ଅପସନ୍ରେ ପାଇଲା ପରେ ସେ ଆଗେ ପଇସାଟା ଦାଖଲ କରିବ ନା ନାହିଁ, ତାପରେ ଫେରାଇବାକୁ ଟାଇମ୍ ଲାଗିବ ନା ନାହିଁ? ଇମିଡ଼ିଏଟଲି ଟ୍ରାନ୍ସଫର୍ ହେଇଯାଉଛି, ଇମିଡ଼ିଏଟଲି ଟ୍ରାନ୍ସଫର୍ ହେବ ନାହିଁ। ତେଣୁ ସବୁଠୁ ଗରିବ ପିଲାମାନେ କେଉଁଠୁ ଆଣିବେ? ରେସିଡେନ୍ସିଆଲ ଖର୍ଚ୍ଚ କରିଥିବେ, ପୁଣି ଏଠି ଗଭର୍ଣ୍ଣମେଣ୍ଟ କଲେଜକୁ ଆସିବେ, ଖର୍ଚ୍ଚ କରିବେ। ଯଦି ଗୋଟେ ପ୍ରକ୍ରିୟାଟା ସରଳ ହେଉଛି ଏବଂ ଛାତ୍ର ଛାତ୍ରୀ କୈନ୍ଦ୍ରିକ ହେଉଛି, ରାଜ୍ୟ ସରକାର ତାକୁ ନିଷ୍ପତ୍ତି ନିଅନ୍ତୁ।
ଅନ୍ୟପଟେ ଆଡମିଶନ ପ୍ରକ୍ରିୟା ବେଳେ ଫି ଦେବା ନିୟମ ଠିକ୍ ବୋଲି କହିଛନ୍ତି ବିଜେବି ଓ ରମାଦେବୀ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ଆଡମିଶନ ବେଳେ ଫି ନେବା ଦ୍ୱାରା ଠିକ୍ ସମୟରେ ଫି ମିଳିପାରୁଛି। ନାମଲେଖା ପ୍ରକ୍ରିୟା ଶେଷ ହେବା ପରେ ଫି ଡିପୋଜିଟ୍ କରାଗଲେ କଲେଜ ଅସୁବିଧାରେ ପଡ଼ିବ। ଯେଉଁ ଛାତ୍ରଛାତ୍ରୀ ଅନ୍ୟ କଲେଜ ବା ସ୍କୁଲରେ ନାମ ଲେଖାଇବେ, ପରବର୍ତ୍ତୀ ସମୟରେ ସେମାନଙ୍କୁ ପୂର୍ବ ଦାଖଲ ଫି ଫେରାଇ ଦିଆଯିବ ବୋଲି କହିଛନ୍ତି।
ନା, ପୁରା ଫି ଦେଉଛନ୍ତି। ଯେତେବେଳେ ପଇସା ଫେରାଉଛି, 100 ଟଙ୍କା ପ୍ରୋସେସିଂ ଫି ରଖି ବାକି ପଇସା ଫେରାଇ ଦିଆଯାଉଛି। ଆଗ ଚେକ୍ ଫର୍ମରେ, ଡ୍ରାଫ୍ଟ ଫର୍ମରେ, ଅନଲାଇନ୍। ଆମେ ପଇସା ଫେରେଇ ଦେବୁ, ପୁଣି ଆଉ ଥରେ ଆଡ଼ମିସନ୍, ପୁଣି ପଇସା ଦେବ, ସେ ପିଲାର ଡବଲ୍ ଲସ୍ ହେବ। ତେଣୁ ଆମେ ଏକ ଯେଉଁଦିନ ଆଡ଼ମିସନ୍ 31 ଅଗଷ୍ଟ ସରିବ, ଆମେ 1 ତାରିଖ ବାକି ଯେଉଁମାନଙ୍କର ଡ୍ୟୁ ହେଲା ପଇସା, ତାଙ୍କମାନଙ୍କ ଆକାଉଣ୍ଟକୁ ଆମେ ପଇସା ବ୍ୟାକ୍ କରିଦେଉଛୁ NEFT।
କିଛି ଖରାପ ନୁହେଁ। ପିଲାମାନେ ଯଦି ଫାର୍ଷ୍ଟ ସିଲେକ୍ସନ୍ ତମେ ଦେଲ, ପାଇଗଲ, ଫିସ୍ ଆମେ ନେଇଗଲୁ, ସେଥିରେ କିଛି ଦ୍ୱିମତ ହେବାର ନାହିଁ। ମୁଁ ଭାବୁଛି ଯେ ଏଇଟା ଭଲ।
ସେପଟେ ଏହି ପ୍ରସଙ୍ଗରେ ଉଚ୍ଚଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି ଯେ ଫିକୁ ନେଇ ଉଠୁଥିବା ବିବାଦର ବିଚାର କରାଯିବ। ଯେଉଁଥିରେ ଛାତ୍ରଛାତ୍ରୀଙ୍କ ପାଇଁ ସୁବିଧା ହେବ, ସେଭଳି ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ସାମ୍ସର ଆଡମିସନ୍ ଯେଉଁ +3ର କରାଯାଉଛି ବର୍ତ୍ତମାନ ସାର୍, ଇଣ୍ଟିମେସନ୍ ଲେଟରରେ ହିଁ ସେମାନେ ତାଙ୍କର ଫିସ୍ଟାକୁ ଆଗ ଦେବେ। ସେଇଟା ଏବେ ବହୁତ ପିଲାମାନେ ଅବଜେକ୍ସନ୍ କରୁଛନ୍ତି ଯେ କାହିଁକି ଆମେ ଇଣ୍ଟିମେସନ୍ ଟାଇମ୍ରେ ହିଁ ଫିସ୍ଟାକୁ
ଦେଖିବା, ଆମେ ସେ ସମ୍ପର୍କରେ ଆମ ଦୃଷ୍ଟିକୁ ଆସିଛି, ତାକୁ ଅନୁଧ୍ୟାନ କରିବୁ।
ଫି ଦେବାକୁ ନେଇ ହେଉଥିବା ଦ୍ୱନ୍ଦ୍ୱ ଓ ନାମଲେଖା ପ୍ରକ୍ରିୟାକୁ ଆହୁରି ସରଳ କରିବାର ଆବଶ୍ୟକତା ରହିଥିବା ଏବେ ସବୁ ମହଲରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ରଶ୍ମିତା ଦାସ ଓ ଖୋର୍ଦ୍ଧାରୁ ଲୋହିତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।